ବର୍ତ୍ତମାନ ଓଡ଼ିଶାରେ ଅନେକ ଗୁଡ଼ିଏ ଅଗ୍ରଣୀ ସାମାଜିକ ସଂଗଠନ ଅଛନ୍ତି, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ସମାଜ ପାଇଁ କାମ କରୁଛନ୍ତି। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଯେକୌଣସି ଆବଶ୍ୟକତା ହେଉ, ଆଜିର ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେମିତି ଗୋଟେ କଟକର ଅଗ୍ରଣୀ ସାମାଜିକ ସଂଗଠନ ଅଛି ସିଲ୍ଭର୍ ସିଟି ଚାରିଟେବୁଲ୍ ଟ୍ରଷ୍ଟ, ଯିଏକି ଦୀର୍ଘ 5 ବର୍ଷ ହେଲାଣି ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାମ କରୁଛି। ଆମ ସହିତ ଅଛନ୍ତି ଏହାର ଯିଏ ଫାଉଣ୍ଡର ଅଛନ୍ତି, ସିଧାସଳଖ ସ୍ୱାଗତ କରିବା। କେମିତି ରହିଛି କାର୍ଯ୍ୟକ୍ରମ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କୁ ବହୁତ ସାରା ସ୍ୱାଗତ ପ୍ରଥମେ ନ୍ୟୁଜ୍ ଆପଣ ପରିଚୟ ଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ଅଭିଜିତ ପୃଷ୍ଟି, ସଦସ୍ୟ, ସିଲ୍ଭର୍ ସିଟି କଟକ ପବ୍ଲିକ ଚାରିଟେବଲ୍ ଟ୍ରଷ୍ଟ।
ଏମିତି ଗୋଟେ ନିଆରା ସଂଗଠନ ଗଢ଼ି ଯୁବପିଢ଼ିମାନଙ୍କୁ ଏକଜୁଟ କରିକି ସମାଜ ପାଇଁ କାମ କରିବା, କେମିତି କ'ଣ ମନ ଭିତରେ ଭାବିଲେ ଏମିତି କରିବା ପାଇଁ?
ଆଜ୍ଞା, ଏଇଟା 5 ବର୍ଷ ତଳୁ ଆମେ 7 ଜଣ ଗୋଟେ ଟିମ୍ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସେ ଟିମ୍ 80ରୁ 85 କୋର୍ ମେମ୍ବର ଅଛନ୍ତି। ଆଉ ୟା ଭିତରେ ପ୍ରଥମେ ଧାରଣା ଥିଲା କି ବହୁତ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। କିନ୍ତୁ ଆମର ଗୋଟେ ଧାରଣା ଥିଲା କି ଆମେ କଟକର ସ୍ୱାର୍ଥ ପାଇଁ ଲଢ଼ିବା। ଆଉ ସେଇଟା ଗୋଟେ ମାଇଣ୍ଡକୁ ନେଇକି ଆମେ ସିଲ୍ଭର୍ ସିଟି କଟକ ପବ୍ଲିକ ଚାରିଟେବଲ୍ ଟ୍ରଷ୍ଟ ଷ୍ଟାର୍ଟ କରିଥିଲୁ। ଦୀର୍ଘ 5 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ କାମ କରିଛୁ, ଛୋଟ ବଡ଼ କାମ। ତା ଭିତରୁ ବାରବାଟୀର ପୁନରୁଦ୍ଧାର ପାଇଁ ଆମେ ଦୀର୍ଘ 2 ବର୍ଷ ଧରି ଶାନ୍ତି ପ୍ରତିବାଦ କରିଛୁ। ଆଉ ସେ କଥାଟି ପାର୍ଲାମେଣ୍ଟରେ ମଧ୍ୟ ଉଠିଥିଲା ଏବଂ ବାରବାଟୀର ସେଇ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ବି ମଧ୍ୟ ହେଇଥିଲା, କିନ୍ତୁ ଏବେ ପୁଣି ସ୍ଥାଣୁ ପାଲଟି ଯାଇଛି। ସେ ଦିଗରେ ବି ମଧ୍ୟ ଆଗାମୀ ଦିନ ଆମର ପ୍ରୟାସ ଜାରି ରହିବ। ଯେମିତି ସେହିପରି କଟକର ବିଭିନ୍ନ ଗୋଲେଇ ଛକ, ଯେଉଁଟାକି ତାର ରକ୍ଷଣାବେକ୍ଷଣ ଅଭାବରୁ ବହୁତ ଖରାପ ଅବସ୍ଥାରେ ଥିଲା, ସେଗୁଡ଼ିକୁ ମଧ୍ୟ ରାତି 10ଟା ପରେ ପ୍ରତି ୱିକ୍ରେ ଆମେ ତାର ମେଣ୍ଟେନାନ୍ସ କାମ ଗୁଡ଼ା କରିଛୁ। ସେମିତି କଟକର ବସ୍ତି ଅଞ୍ଚଳରେ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଦିଗନ୍ତ ନାମରେ ଆମର ଗୋଟେ ସ୍କୁଲ ଅଛି, ଯେଉଁଟାକି କଣ୍ଟିନ୍ୟୁ ଭାବରେ ଯେଉଁ ଅସହାୟ ଛୁଆ ଅଛନ୍ତି, ଯେଉଁମାନେ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, କଣ୍ଟିନ୍ୟୁ ସେମାନଙ୍କୁ ଶିକ୍ଷା ଦିଆହେଉଛି, ତାଙ୍କ ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରାହେଉଛି। ସହରର ବିଭିନ୍ନ ସ୍ଥାନରେ ସିଡ୍ ବଲ୍ସ ମାଧ୍ୟମରେ ବୃକ୍ଷରୋପଣ ହେଉ କିମ୍ବା ଡାଇରେକ୍ଟ ବୃକ୍ଷରୋପଣ ହେଉ, ସେଗୁଡ଼ିକୁ ଆମେ କରୁଛୁ। ଜରୁରୀ ଅବସ୍ଥାରେ ରକ୍ତ ଯାହାକୁ ଦରକାର ପଡ଼ୁଛି, ଆମେ କ୍ୟାମ୍ପ ନ କରିକି ଡାଇରେକ୍ଟ ରୋଗୀଙ୍କ ପାଖରେ ପହଞ୍ଚିକି ସିଧାସଳଖ ସେମାନଙ୍କୁ ରକ୍ତ ଯୋଗାଇ ଦେଉଛୁ। ଏଭଳି ଭାବରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି କଟକର ସମୂହ ଉନ୍ନତି, କଟକର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଲଢ଼ି ଆସୁଛୁ।